ମାଲକାନଗିରି ବ୍ଲକର ମାଥିଲି ଯେଉଁ ତେମୁରପାଲି ଅଞ୍ଚଳର ଜଙ୍ଗଲ ରହିଛି, ଜଙ୍ଗଲରେ ଛତିଶଗଡ଼ର ଲୋକେ ଧୀରେ ଧୀରେ ଜଙ୍ଗଲ ଭିତରେ ପ୍ରବେଶ କରୁଛନ୍ତି ଏବଂ ଗଛ ଗୁଡ଼ିକ କାଟି ଜଙ୍ଗଲ ସଫା କରୁଛନ୍ତି। ଏ ଗୋଟିଏ ଦିନର ଘଟଣା ନୁହେଁ, ଦୀର୍ଘ 7 ଦିନ ଧରି ସେମାନେ ଏଭଳି ଗଛ କାଟି ଚାଲିଛନ୍ତି। ପ୍ରାୟ 3 କିଲୋମିଟର ଲମ୍ବା ସେମାନେ ଗଛ ଗୁଡ଼ିକ କାଟି ଦେଇଛନ୍ତି, ମୂଲ୍ୟବାନ ଗଛକୁ କାଟିଛନ୍ତି, ବିରାଟକାୟ ଗଛ ଗୁଡ଼ିକ କାଟି ଦେଇଛନ୍ତି। ଦେଖିପାରୁଥିବେ କିଭଳି ଗଛ ଗୁଡ଼ିକ, ବିରାଟକାୟ ଗଛ ଗୁଡ଼ିକ କାଟିକି ତଳେ ପଡ଼ି ରହିଛି। ଏ ଘଟଣା ଜାଣିବା ପରେ ସ୍ଥାନୀୟ ଲୋକେ ବିରୋଧ କରିଥିଲେ ସେମାନଙ୍କୁ। ଯେହେତୁ ଓଡ଼ିଶା ସୀମା ଭିତରେ ସେମାନେ ପ୍ରବେଶ କରୁଛନ୍ତି, ତେଣୁ ସ୍ଥାନୀୟ ଲୋକେ ତାଙ୍କୁ ବିରୋଧ କରିଥିଲେ। ତା ସତ୍ତ୍ୱେ ମଧ୍ୟ ସେମାନେ ଗଛ କଟା ବନ୍ଦ କରିନଥିଲେ। ଶେଷରେ ସେମାନେ ପ୍ରଶାସନ ପାଖରେ ପହଞ୍ଚିଥିଲେ, ମାଥିଲି ତହସିଲଦାରଙ୍କୁ ସେମାନେ ଜଣାଇଥିଲେ। ମାଥିଲି ତହସିଲଦାର ଟିମ୍ ସେଠି ଯାଇଥିଲେ ଏବଂ ଛତିଶଗଡ଼ ଲୋକଙ୍କୁ ଗଛ କାଟିବା ପାଇଁ ମନା କରିଥିଲେ। ତାପରେ ଛତିଶଗଡ଼ ଲୋକଙ୍କ କହିବା କଥା ଯେ ଏଇ ଅଞ୍ଚଳ ଗୁଡ଼ିକ ଆମର, କିନ୍ତୁ ସ୍ଥାନୀୟ ଲୋକ ଯେଉଁ ରହିଛନ୍ତି, ମାଥିଲି ଅଞ୍ଚଳ ଆଦିବାସୀମାନେ ରହୁଛନ୍ତି, ତେମୁରପାଲି ଅଞ୍ଚଳ ଆଦିବାସୀମାନେ, ସେମାନେ କହିବା କଥା ଏଇ ଜଙ୍ଗଲ ଜମି ଉପରେ ବର୍ଷ ବର୍ଷ ଧରି ସେମାନେ ନିର୍ଭର କରି ଆସୁଛନ୍ତି। ଜଙ୍ଗଲଜାତ ଦ୍ରବ୍ୟ ସେମାନେ ତାଙ୍କର ପରିବାର ଭରଣ ପୋଷଣ ହେଉଛି, କିନ୍ତୁ ଛତିଶଗଡ଼ ହଠାତ୍ ପ୍ରବେଶ କରୁଛି, ଜଙ୍ଗଲ ସଫା କରୁଛି, ସମତଲ କରୁଛି। ଜମି କଲା ପରେ ସେମାନେ ସେଠି ଜନବସତି କରିବେ ଏବଂ ଜମି ଚାଷ କରିବେ। ଏହାକୁ ସ୍ଥାନୀୟ ଲୋକେ କଡ଼ାକଡ଼ି ବିରୋଧ କରିଛନ୍ତି। ତହସିଲଦାର ପହଞ୍ଚିବା ପରେ ଗଛ କଟାକୁ ରୋକ ଲଗାଯାଇଛି ଏବଂ ଯେଉଁ ଛତିଶଗଡ଼ର ସ୍ଥାନୀୟ ଅଧିକାରୀମାନେ ରହିଛନ୍ତି, ତାଙ୍କୁ ମଧ୍ୟ ମାଲକାନଗିରି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେମାନେ ମଧ୍ୟ ଆଜି ଆସି ସେଠି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ସୀମା ନିର୍ଦ୍ଧାରଣ କରାଯିବ। ପ୍ରକୃତରେ ସେ ଛତିଶଗଡ଼ର ସୀମା କେଉଁଠି ଅଛି, ଓଡ଼ିଶାର ସୀମା କେଉଁଠି ଅଛି, ତା ସୀମା ତ ନିର୍ଦ୍ଧାରଣ କରାଯିବ ସିଧା ସତ, କିନ୍ତୁ ମୂଲ୍ୟବାନ ଗଛ, ବିରାଟକାୟ ଗଛ, ଶହ ଶହ ଗଛକୁ ଛତିଶଗଡ଼ର ଲୋକେ କାଟି ସଫା କରିଦେଇଛନ୍ତି। ୟା ଉପରେ ଆକ୍ସନ ହବ କି ନାହିଁ? ଯଦି ଆକ୍ସନ ହବ, ଆକ୍ସନ କିଏ ନେବ, ସିଏ ଗୋଟିଏ ଦିଗ। ଅନ୍ୟ ଦିଗ ରହୁଛି, ଇଏ ପ୍ରଥମ ଘଟଣା ନୁହେଁ। କହି ରଖେ ସିଧା, ଗତ 2 ମାସ ତଳେ ଏଭଳି ଛତିଶଗଡ଼ର ଲୋକେ ସେଇ ନିକଟସ୍ଥ ଏକ ଜଙ୍ଗଲକୁ କାଟି ସଫା କରିଥିଲେ ଏବଂ ସ୍ଥାନୀୟ ଲୋକ ବିରୋଧ କରିଥିଲେ। ପ୍ରଶାସନିକ ଅଧିକାରୀ ପହଞ୍ଚିଥିଲେ, ଜଣାପଡ଼ିଥିଲା ଓଡ଼ିଶା ସୀମାରେ ରହିଛି। ତାପରେ ସେମାନେ ସେଠୁ ଛତିଶଗଡ଼ ଲୋକ ଚାଲି ଯାଇଥିଲେ। ପୁଣି ଥରେ ଏଭଳି ଚିନ୍ତଲନାର ଯେଉଁ ଲୋକ ରହିଛନ୍ତି, ସେମାନେ ଧୀରେ ଧୀରେ ଓଡ଼ିଶା ସୀମାକୁ ପ୍ରବେଶ କରୁଛନ୍ତି। ଓଡ଼ିଶା ସୀମାର ଜଙ୍ଗଲ ସଫା କରି ସେମାନେ ଜନବସତି ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ଯାହାକୁ ସ୍ଥାନୀୟ ଲୋକ କଡ଼ାକଡ଼ି ବିରୋଧ କରିଛନ୍ତି। ଆଜି ଯଦି ଉଭୟ ପକ୍ଷର ବୈଠକ ବସେ, ସୀମା ନିର୍ଦ୍ଧାରଣ କରାଯାଏ, ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆହେବ ତା ସେ ଗୋଟିଏ ଦିଗ, କିନ୍ତୁ ଆ ଉପରେ ପ୍ରଶାସନ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ପ୍ରକୃତରେ ସୀମା ଆମର କେଉଁଠି ରହିଛି? କାରଣ ଛତିଶଗଡ଼ ଲୋକେ ଏବେ ଓଡ଼ିଶା ଜମି ଉପରେ ସେମାନେ ଲୋଭ ବଢ଼ି ସାରିଲାଣି। ଯେହେତୁ ଓଡ଼ିଶାରେ ସମତଳ ଜମି ରହିଛି, ଜଙ୍ଗଲ ରହିଛି, ଜଙ୍ଗଲଜାତ ଦ୍ରବ୍ୟ ଅଛି, ଜଙ୍ଗଲଜାତ ଦ୍ରବ୍ୟରେ ସେମାନେ ୟା ଉପରେ ଆଖି ପଡ଼ି ସାରିଲାଣି। ତେଣୁ ଲୋକେ ଧୀରେ ଧୀରେ ପ୍ରବେଶ କରିବା ଆରମ୍ଭ କଲେଣି, ଓଡ଼ିଶା ସୀମାରେ ପ୍ରବେଶ କରିବା ଆରମ୍ଭ କଲେଣି। ଯେତେବେଳେ ନକ୍ସଲ ଧୀରେ ଧୀରେ ସେ ଅଞ୍ଚଳରେ କମୁଛି, ମାଓବାଦୀଙ୍କ ଯେଉଁ ପ୍ରାଦୁର୍ଭାବ କମୁଛି।